ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 34 ନୂଆ କୋର୍ଟ। ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପାରଳାଖେମୁଣ୍ଡିରେ ହେବ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ହାଇକୋର୍ଟଙ୍କ ଅନୁମୋଦନ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। କାଲି ମିଳିବ କାଳିଆ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଯିବ 2000 ଲେଖାଏଁ ଟଙ୍କା। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇବେ ସହାୟତା ଅର୍ଥ। ସାମ୍ନାକୁ ଆସିଲା ସିମ୍ ଠକେଇର ସାଂଘାତିକ ତଥ୍ୟ। ଲୋକସଭା ବାଚସ୍ପତିଙ୍କ ନାଁକୁ ବ୍ୟବହାର କରି ତିଆରି କରିଥିଲେ ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ। ଅଧିକ ଖୋଳତାଡ଼ ପାଇଁ ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ବିଭିନ୍ନ ଟେଲିକମ୍ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ପୋଲିସ ହାତରେ ଡକାୟତ ଗ୍ୟାଙ୍ଗ। 4 ଜଣ ଡକାୟତଙ୍କୁ ଗିରଫ କଲା କଟକ ବିଡ଼ାନାସୀ ପୋଲିସ। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ। ଚହଟା ଅଞ୍ଚଳରେ ସିରିଜ ଲୁଟ୍ କରିଥିଲେ ଲୁଟେରା। ପାରାଦୀପ ବାଲିଝରି ବ୍ରିଜ ନିକଟରେ ମାଛ ମଡ଼କ। ପାଣିରେ ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ମଲା ମାଛକୁ ବୋହି ନେଉଛନ୍ତି ଲୋକେ। ମାଛ ମଡ଼କର କାରଣ ଅସ୍ପଷ୍ଟ। ପୁଣି ମେ'ରେ ବାତ୍ୟା ଭୟ। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6ରେ ଲଘୁଚାପ, ପରବର୍ତ୍ତୀ 24 ଘଣ୍ଟାରେ ସୁଦୃଶ ଲଘୁଚାପରେ ପରିଣତ। 7 ତାରିଖରେ ନେଇପାରେ ବାତ୍ୟା ରୂପ। ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ସେପଟେ ବିଏମ୍ସିର ଆଗୁଆ ପ୍ରସ୍ତୁତି।